ପ୍ଲସ୍ ଖବର ହିଁ।
ସମସ୍ତ କାଉଡ଼ିଆ ଭକ୍ତଗଣଙ୍କ ଅବଗତି ନିମନ୍ତେ ଆସନ୍ତା ଜୁଲାଇ ମାସ ତା 10/7/2023 ସୋମବାର, 17/7/2023 ସୋମବାର ଓ ଅଗଷ୍ଟ ମାସ ତା 21/8/2023 ସୋମବାର ଓ 28/8/2023 ନିମନ୍ତେ କପିଳାସରେ ଏହି 4ଟି ସୋମବାରରେ ହେବ ଜଳଲାଗି। ଢେଙ୍କାନାଳ ଜିଲ୍ଲାପାଳଙ୍କ ସୂଚନା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଯେଉଁ ଶ୍ରାବଣ ମାସରେ କାଉଡ଼ିଆ ଯାତ୍ରା ବା ଜଳାଭିଲାଗି ହୁଏ, ଉତ୍ସବ ହୁଏ, ଏଥିରେ ଆମର ରାଜ ପୁରୋହିତ ଯିଏ ଅଛନ୍ତି ତାଙ୍କର ପରାମର୍ଶ କ୍ରମେ ଆମର ଏଥର 3ଟି ଦିନରେ ଜଳାଭିଷେକ ହେବ, ଜଳଲାଗି ହେବ, ଯେଉଁଟାକି ସୋମବାର 10/7/23, 21/8/23 ଏବଂ 28/8/23। ଯେହେତୁ ମଳ ମାସ ପଡ଼ୁଛି ଏବଂ ତାଙ୍କର ରାଜ ପୁରୋଧାଙ୍କର ପରାମର୍ଶ କ୍ରମେ ଆମେ କରୁଛୁ। ଏବଂ ବିଶେଷ କରି ଆଜିର ଯେଉଁ ମିଟିଂ ହେଇଥିଲା, ଆମର ସମସ୍ତ ଆମର SP ଥିଲେ, ଆମର DFO ଏବଂ ସବ୍ କଲେକ୍ଟର ଏବଂ ସମସ୍ତ ପଦାଧିକାରୀ ଥିଲେ ଏବଂ ସରପଞ୍ଚ ମଧ୍ୟ ଥିଲେ ଏବଂ ଆମର ଯେଉଁମାନେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଥିଲେ, ଦେବୋତ୍ତର ବିଭାଗର ଥିଲେ। ଏଥିରେ ଆମେ ଆଜି ଆଲୋଚନା କଲୁ କି ତାଙ୍କର ଆମ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରାଯାଇପାରିବ ଶ୍ରାବଣ ମାସରେ, ଏବଂ କେବଳ କପିଳାସ ନୁହଁ, ଜିଲ୍ଲାର ଯେଉଁଠି ଶୈବପୀଠ ଅଛି ସବୁଆଡ଼େ ଆମେ ଶାନ୍ତି ଶୃଙ୍ଖଳା ସହିତ ତାକୁ ପାଳନ କରିବା, ଯେଉଁଟାକି କାଉଡ଼ି ଯାତ୍ରା ପାଳନ କରିବା। ଏବଂ ଦ୍ୱିତୀୟ କଥା ହେଉଛି ଆଲୋକୀକରଣ ବ୍ୟବସ୍ଥା, ରାସ୍ତାଘାଟର ପରିଚ୍ଛନ୍ନତା, ଆଉ କୂଅ ପୋଖରୀ ଯେଉଁଟା ଅଛି ତାର ବ୍ଲିଚିଂର ବ୍ୟବସ୍ଥା, ଯେଉଁମାନେ ଆସିଥିବେ ଭକ୍ତ ତାଙ୍କର ସୁସମାଗମ ପାଇଁ ତାର ବ୍ୟବସ୍ଥା କରାଯିବ। ଏବଂ ବିଶେଷ କରି ଡିଜେ ଯେଉଁଟା ଅଛି, ଡିଜେକୁ ମଧ୍ୟ ବନ୍ଦ କରାଗଲା, କାହିଁକିନା ତା ପାଇଁ ସୁପ୍ରିମକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅଛି, ତାକୁ ମଧ୍ୟ ଡିଜେ ଆମେ ସମ୍ପୂର୍ଣ୍ଣ ବନ୍ଦ କରାଗଲା। ଆଉ ଗୋଟେ ଗେଟ୍ ହେବ, ଗୋଟେ ଯେଉଁଟାକି ଟୋଲ୍ ଗେଟ୍ ଗୋଟେ ଜାଗାରେ ହେବ, ଯେଉଁଟାକି ସେମାନେ ଅକ୍ସନ୍ ନେଇଛନ୍ତି ସେଇଟା ହେବ। ଆଉ
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.